ମୋର ଗୋଟିଏ ଝିଅକୁ ବର୍ଷେ ହେଲା ବାହାଘର କରିଥିଲି। ଇଏ ଝିଅକୁ ବାହାଘର କରିବା ପାଇଁ ମୋର ଆଦୌ ଇଚ୍ଛା ନଥିଲା। ଏମାନେ ଯେତେବେଳେ ପ୍ରସ୍ତାବ ନେଇ ଦେଇଗଲେ, କହିଲେ ଆମର କୌଣସି ଜିନିଷ ଦରକାର ନାହିଁ, ଆଉ ତୁମେ ବାହାଘର କର, ଆମେ ତୁମକୁ କିଛି କୌଣସି ଜିନିଷ ମାଗିବୁ ନାହିଁ। ମୁଁ ଏ ପ୍ରସ୍ତାବରେ ରାଜି ହେଲି। ରାଜି ହେଲା ପରେ ସେଠୁ ବାହାଘର ଏଇ ଗତ 12 ତାରିଖରେ ବାହାଘର ହେଇଛି। ଆଜିକି ମାସେ ମଧ୍ୟ ହେଇନାହିଁ। ଆଚ୍ଛା, କାଲି ରାତି 10ଟାରେ ତା ଶାଶୁ ଶ୍ୱଶୁର ମୋ ସହିତ କଥାବାର୍ତ୍ତା ହେଲେ, ଭଲ କଥାବାର୍ତ୍ତା ହେଲେ। ଯଦି ଭଲ କଥା ତାଙ୍କର କେସ୍ ମ୍ୟାଟର ନେଇ କଥାବାର୍ତ୍ତା ହେଲେ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଗ୍ରାମରକ୍ଷୀ ଅଛି। ମୁଁ କହିଲି ହଉ ହେଲା, ସେ କଥାଟା କ'ଣ ହେଇଛି ତାକୁ ଓକିଲ ଡାକି ସଲ୍ଭ କରିଦେବା, ଆଉ ମୋର କାଲିକି କଥାବାର୍ତ୍ତା ହେବା। ଆଉ ଏୟା ଭିତରେ ରାତିରେ ତାଙ୍କର କ'ଣ ସ୍ୱାମୀ ସ୍ତ୍ରୀଙ୍କର ସେଇ ଯୌତୁକ ବାବଦରେ କିଛି ହେଇଥିବାରୁ ସେ ତାକୁ ମାରିଛି। ଯଦିଓ ତାକୁ ମାରିଲା, ଏ ଘର ଲୋକ ଶାଶୁ ଶୋଇ ଅଛି, ଶ୍ୱଶୁର ଅଛି, ଯା ଅଛି, ଦିଅର ଅଛି, କେହି କିଛି ଜାଣିପାରିଲେନି। ଜଣକୁ ମାରିଦେଲା ଅଥଚ କିଛି ଜାଣିପାରିଲେନି।
କୋଉଥିରେ ମାରିଥିଲେ?
ତା କୁରାଢ଼ୀରେ ହାଣିକିରି ତା କାନ ମୂଳ ଜଇଁ ମାରିଦେଇଛି।
ଆଚ୍ଛା, ଏଇ ଝିଅ କିଛି ଆଗରୁ କହୁଥିଲେ କି ଯୌତୁକ କଥା କି କଣ?
ନାଇଁ, ସେସବୁ ତ କିଛି କହିନଥିଲା। ସେଇଦିନ ବୋଧେ ଷ୍ଟାର୍ଟ ହେଇଛି ସେ କଥାବାର୍ତ୍ତା, ସେଇଥିପାଇଁ କି ତାଙ୍କର ମନାମନାନ୍ତର ହେଇ ଏ କାଣ୍ଡ ହେଇଛି। ଯଦି ଏ କାଣ୍ଡ ହେଲା, ମୋ କହିବା ତ ଯଦି ଗୋଟେ ଘରେ କିଛି ପାଟିମୁଣ୍ଡ ହୁଏ, ଶାଶୁ ଜାଣିପାରିବ କି ଶ୍ୱଶୁର ଜାଣିପାରିବ କି ଦିଅର ଜାଣିପାରିବ, ସମସ୍ତେ ଜାଣିପାରିବ। ଏତେ ବଡ଼ କାଣ୍ଡ ହେଇଗଲା, ଜଣେ ମର୍ଡର ହେଇଗଲା, ଅଥଚ ଏମାନେ କେହି ଜାଣିପାରିଲେନି। ମୋ ଏମାନେ ସମସ୍ତେ ତାର ସମ୍ପୃକ୍ତ ଅଛନ୍ତି।
କାରଣ କଣ, କଣ ପାଇଁ କାରଣ ଭାବୁଛନ୍ତି?
ସେଇ ଯୌତୁକ କାରଣ ଯୋଗୁଁ ଏସବୁ ହେଇଛି ଆଉ।